ଏହି ଗ୍ରହରେ ଜୀବନ ସମ୍ଭବ। ମିଳିଲା ଏମିତି ଏକ ଗ୍ରହ ଯେଉଁଠି ମଣିଷ କରିପାରିବେ ବସବାସ। ପୃଥିବୀଠୁ ଆକାରରେ ଢେର ଗୁଣା ବଡ଼ ଏହି ଗ୍ରହ। ଗ୍ରହର ନାଁ ହେଲା ୱୋଲ୍ଫ 1069b। ମଙ୍ଗଳ ଗ୍ରହରେ ଜୀବନର ସନ୍ଧାନ ଏଯାବତ୍ ଜାରି ରହିଛି। ବୈଜ୍ଞାନିକ ଏହା ଉପରେ ଅନେକ ତର୍ଜମା ବା ରିସର୍ଚ୍ଚ ତାଙ୍କର ଜାରି ରଖିଛନ୍ତି। କିନ୍ତୁ ଏହା ମଧ୍ୟରେ ଆଖି ଆଗକୁ ଆସିଛି ଆଉ ଏକ ଏମିତି ଗ୍ରହ ଯେଉଁଠି ଜୀବନ ସମ୍ଭବ ହୋଇପାରେ। ଭୂପୃଷ୍ଠରୁ 31 ପ୍ରକାଶ ବର୍ଷ ଦୂରରେ ଏକ ଏମିତି ଏକ୍ସୋ ପ୍ଲାନେଟ୍ ମିଳିଛି ଯେଉଁଠି ମଣିଷ ବସବାସ କରିପାରିବେ। ବର୍ତ୍ତମାନ ଯାଏଁ ବୈଜ୍ଞାନିକ 5200ରୁ ଅଧିକ ଏକ୍ସୋ ପ୍ଲାନେଟ୍ର ଚିହ୍ନଟ କରିସାରିଛନ୍ତି, କିନ୍ତୁ ତନ୍ମଧ୍ୟରୁ 200 ଏମିତି ଏକ୍ସୋ ପ୍ଲାନେଟ୍ ରହିଛି ଯେଉଁଠି ବସବାସ କରିହେବ। ଯେଉଁ ଏକ୍ସୋ ପ୍ଲାନେଟ୍କୁ ଚିହ୍ନଟ କରାଯାଇଛି ତାର ନାଁ ହେଲା ୱୋଲ୍ଫ 1069b, ଯାହାକୁ ଖୋଜିବା ପାଇଁ ଦୁନିଆ ଭରରୁ 52 ଜଣ ବୈଜ୍ଞାନିକ ରହିଥିଲେ। ସନ୍ଧାନରୁ ଏହା ଜଣାପଡ଼ିଛି ଯେ ଏହି ଏକ୍ସୋ ପ୍ଲାନେଟ୍ ପଥରଯୁକ୍ତ, ଯାହା ପୃଥିବୀଠୁ 1.26 ଗୁଣା ଅଧିକ ଓଜନ ଓ 1.08 ଗୁଣା ବଡ଼। କେବଳ ଏତିକି ନୁହଁ, ଏହି ଏକ୍ସୋ ପ୍ଲାନେଟ୍ରେ ଜଳ ମଧ୍ୟ ରହିଥିବାର ସମ୍ଭାବନା ଅଛି। ଏହି ଗ୍ରହକୁ କାର୍ମେନେସ୍ ଟେଲିସ୍କୋପ୍ରେ ଖୋଜାଯାଇଛି। ତେବେ ୱୋଲ୍ଫ 1069b ପୃଥିବୀ ପାଖରେ ଖୋଜାଯାଇଥିବା 6 ନମ୍ବର ରହିବା ଯୋଗ୍ୟ ଗ୍ରହ। ଏହି ଗ୍ରହର ଗୋଟିଏ ପାର୍ଶ୍ୱ ଆଲୋକିତ ଓ ଗୋଟିଏ ପାର୍ଶ୍ୱ ଅନ୍ଧକାର। ତେବେ ଆଲୋକିତ ପାର୍ଶ୍ୱରେ ଜୀବନଯାପନ ସମ୍ଭବ ହୋଇପାରେ। ଏହି ଗ୍ରହରେ ତାପମାତ୍ରା 95.15 ଡିଗ୍ରୀ ସେଲସିୟସରୁ ଆରମ୍ଭ କରି 12.85 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ତେବେ ଏହି ଗ୍ରହ ବିଷୟରେ ଆହୁରି ରିସର୍ଚ୍ଚ ଏଯାବତ୍ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।